ଶୁଣ ଶୁଣ ଶୁଣ।
রেডি করো। କୋଟିଆ ପଞ୍ଚାୟତରେ ଆନ୍ଧ୍ରପ୍ରଦେଶ ସରକାରର আবার অনুপ্রবেশ অভিযোগ হয়েছে।
ଆରେ, କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ ବାରମ୍ବାର ବାରଣ ସତ୍ତ୍ୱେ ବି ଆନ୍ଧ୍ର ସରକାର ଅନୁପ୍ରବେଶ କରୁଛନ୍ତି। ତାଙ୍କ ସରକାରର ବିଭିନ୍ନ ଉନ୍ନୟନ ଯୋଜନାରେ ଏ ସ୍ଥାନୀୟ ଲୋକଙ୍କୁ ସାମିଲ କରୁଛନ୍ତି। ବେଲେ ଆମେ ତମେ ଭାଇ ଭାଇ।
এই নিকটে ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ একটু সাধারণ সভা করেছিলেন।
ଧୂଳିପଦର ରହିଥିବା ସେ ସାଧାରଣ ସଭାରେ ଆନ୍ଧ୍ର ସରକାର ସୀମାନ୍ତବାସୀଙ୍କୁ ତାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବୁଝେଇଥିଲେ ଆଉ ସୀମାନ୍ତ ଅଞ୍ଚଳରେ ସମସ୍ତ ପ୍ରକାର ସୁବିଧା ଯୋଗେଇ ଦେବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବେଲେ ଢାଳି ପକି।
সেই সভাতে সবাইকে সেই যোজনার লিফলেট বাঁটলো।
ଆରେ, ଲୋଭ ଦେଖେଇକି ସୀମାନ୍ତ ଅଞ୍ଚଳବାସୀଙ୍କୁ ଆନ୍ଧ୍ର ସରକାର ସମସ୍ତ ସହଯୋଗ କରିବେ ବୋଲି ବେଲେ ଆଗକୁ ସେ ଅଞ୍ଚଳର ଅନେକ ଯୋଜନା ପ୍ରସ୍ତୁତ ହେଇଛନ୍ତି ବୋଲି ତାଙ୍କର ଉପମୁଖ୍ୟମନ୍ତ୍ରୀ ବେଲିଲେ। କଥା ନେଇକି ଅତି ନିର୍ଲଜ ଅତି ଘୋଡ଼ା ମୁହାଁ ଦି ଜଣ ମିଶିକି ନାଚ ଗୀତ କରନ୍ତି ବୋଲେ।
ওটা নয় গো, অতি নির্লজ গীত গায়, অতি ঘোড়া মুয়া নাচি যায়।
ସେତା ଆଜ୍ଞା।
আগে থেকে এই কোটিয়া অঞ্চলে আন্ধ্র সরকার অনেকবার অনুপ্রবেশ করেছে গো।
ଆରେ, ରାଜସ୍ୱ ମାନଚିତ୍ରରେ କୋଟିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଓଡ଼ିଶାର ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସତ୍ତ୍ୱେ ବି ଆନ୍ଧ୍ରର ରାଜନେତା ଏବଂ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ସମୟରେ ସେ ଅଞ୍ଚଳକୁ ପଶି ଆସୁଛନ୍ତି। ବେଲେ ଗମା ପୁନେରେ ମାଇ ମାଇ।
এই অনুপ্রবেশকে নিয়ে পূর্বেই দুই সরকার মধ্যে দ্বন্দ্ব হয়েছিল।
ତାପରେ ବି ଓଡ଼ିଶା ସରକାରଙ୍କର ଅଧିକାରୀମାନେ ସ୍ଥାନୀୟ ଲୋକମାନଙ୍କୁ ବୁଝେଇଥିଲେ ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ଏମିତିକି ଗତ ନିର୍ବାଚନରେ ସେମାନଙ୍କୁ ସାମିଲ କରାଯାଇଥିଲା। ବେଲେ ତମମାନେ ଏଇ ମାଟର ପିଲା।
কিন্তু ওড়িশা সরকারের জেলা প্রশাসন দৃঢ় পদক্ষেপ নিয়েনি।
ଏମିତି ଅନୁପ୍ରବେଶ ଚାଲିଲେ ଆଗକୁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ବୋଲି ବିଭିନ୍ନ ମହଲରେ ଉଦ୍ବେଗ ଏକା ପ୍ରକାଶ ପାଇଛି। ବେଲେ ନେଡ଼ି ଗୁଡ଼ କୁଣି ରାଗା।
এমনি অনুপ্রবেশ বন্ধ হওয়াটা দুই রাজ্যের সম্পর্ক জন্য একদম ভালো।
ଜିଲ୍ଲା ପ୍ରଶାସନ ବି ସେ ଅଞ୍ଚଳରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ଦରକାର। କଥାରେ ନେଇକି ସେମାନେ ଜାଣିଲେ ଦଇବ, ଆମେ ଜାଣିଲା ବେଳକୁ ଲାଟ ସାହେବ।
ওটা নয় গো, ଲାଟ୍ ସାହେବ, ଆମେ ଜାଣିବାକୁ ସେଇ ଦଇବ।
ସେତା ଏକା।